ରାଜ ଇଲେକ୍ଟ୍ରୋନିକ୍ସ ଘରୋଇ ଉପକରଣ କିଣିବାର ଅସଲ ଠିକଣା। ଅନେକ ଦିନରୁ ଗ୍ରାହକଙ୍କ ପାଇଁ ରହିଆସିଛି ଏକ ବିଶ୍ୱସ୍ତ ବ୍ରାଣ୍ଡ ହୋଇ। ଫ୍ରିଜ୍ ହେଉ କି ଏୟାର କଣ୍ଡିସନ ଅବା ଟିଭି, ଗ୍ରାହକଙ୍କ ପ୍ରଥମ ପସନ୍ଦ ରାଜ ଇଲେକ୍ଟ୍ରୋନିକ୍ସ। ଆଉ କରୋନା ମୁକାବିଲା ଭିତରେ ତାଲାବନ୍ଦ ନିୟମକୁ କୋହଳ କରାଯିବା ପରେ ପୁଣି ଥରେ ନିଜ ବ୍ୟବସାୟ ଆରମ୍ଭ କରିଛି ଏହି ସଂସ୍ଥା।
ଆମ ପାଖରେ ସବୁ କମ୍ପାନୀର, ସବୁ ବ୍ରାଣ୍ଡର AC, air conditioner, refrigerator, washing machine, micro oven, everything available. Water purifier, ଯେଉଁ ପ୍ରକାର ଲୋକ ଚାହିଁବେ ସେ ନେଇପାରିବେ। ଯେଉଁଟାକି ଆମ ପାଖରେ ଲୋକ ବେଶୀ ଆଟ୍ରାକ୍ସନ୍ ଅଛି, ଲୋକଙ୍କର ଆଟ୍ରାକ୍ସନ୍ ଜେନେରାଲି ଅଛି ଯେ କି ଆମେ ସର୍ଭିସ୍ ଫ୍ୟାକ୍ଟରରେ ଲୋକଙ୍କୁ ବହୁତ ପ୍ରକାର ସାହାଯ୍ୟ କରୁ।
ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ଫାଇନାନ୍ସ, ହୋମ୍ ଡେଲିଭରି ଭଳି ସୁବିଧା ଦେବା ଆରମ୍ଭ କରିଛି ସଂସ୍ଥା।
ଆମେ ବି ଫେସବୁକ୍, ହ୍ୱାଟ୍ସଅପ୍ ଏଥିରେ ବି ଲୋକ ଚାହିଁଲେ ମାଲ ନେଇପାରୁଛନ୍ତି। ଆମ ପାଖରେ 70% ଭୁବନେଶ୍ୱର ଲୋକଙ୍କ ସାଙ୍ଗରେ ପରିଚୟ ଅଛି। ଡେଲିଭରି ବି କଷ୍ଟମର ଘରେ ହେଇଯାଉଛି, ହୋମ୍ ଡେଲିଭରି ବ୍ୟବସ୍ଥା ଅଛି।
କରୋନା ସଙ୍କଟ ଭିତରେ ଗ୍ରାହକ ଏବଂ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କ ସମସ୍ତ ନିୟମକୁ ପାଳନ କରୁଛି ରାଜ ଇଲେକ୍ଟ୍ରୋନିକ୍ସ। ଦୋକାନ ଭିତରେ ପ୍ରବେଶ ପୂର୍ବରୁ ଗ୍ରାହକଙ୍କୁ ହ୍ୟାଣ୍ଡ ସାନିଟାଇଜରରେ ହାତ ସଫା କରିବାକୁ ଦିଆଯିବା ସହିତ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେପଟେ ଷ୍ଟୋର ଭିତରେ ମଧ୍ୟ ବଜାୟ ରହୁଛି ସାମାଜିକ ଦୂରତା। ଏଠାରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ହାତରେ ଗ୍ଲୋଭ୍ସ ଓ ମୁହଁରେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ ହୋଇଛି।
କୋଭିଡ-19 ପାଇଁ ଯେତେ ପ୍ରକାର ଜିନିଷ ଗଭର୍ଣ୍ଣମେଣ୍ଟ ସିଷ୍ଟମ କରିଛି, ସାନିଟାଇଜର, ମାସ୍କ, ହ୍ୟାଣ୍ଡ ୱାଶ୍ କରିକି ଲୋକଙ୍କୁ ଭିତରକୁ ଛଡ଼ାଯାଉଛି। ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଯେଉଁ ଅଛି, ସେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି ମଧ୍ୟ। କଷ୍ଟମର ସେତେଟା ବେଶୀ ଭିଡ଼ ନାହାନ୍ତି, ଯେଉଁଦ୍ୱାରା କି ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ଯେ ଆମକୁ ପ୍ରୋବ୍ଲେମ୍ ହେଉନି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ଯେ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ଲୋକ ଏୱାର ଅଛନ୍ତି। ଆମେ ଯେଉଁ ପ୍ରଡ଼କ୍ଟ ବିକୁଛୁ ସେଥିରେ ସବୁ ଲୋକ ଏଜୁକେଟେଡ଼ ଆଣ୍ଡ କ୍ୱାଲିଫାଏଡ଼ ପର୍ସନ୍ସ ଆମ ଦୋକାନକୁ ଆଉଛନ୍ତି, ଯେଉଁଦ୍ୱାରା କି ସେମାନେ ଡିଷ୍ଟାନ୍ସ ନିଜେ ନିଜେ ମେଣ୍ଟେନ୍ କରିକି ରହୁଛନ୍ତି।
କରୋନା ସଙ୍କଟ ଭିତରେ ଜୀବନ ଓ ଜୀବିକା ଉଭୟକୁ ଗୁରୁତ୍ୱ ଦେବାକୁ ସରକାର କହିଛନ୍ତି। ଆଉ ନିଜ କର୍ମଚାରୀଙ୍କ ଜୀବିକାକୁ ବଞ୍ଚାଇ ରଖିବାକୁ ରାଜ ଇଲେକ୍ଟ୍ରୋନିକ୍ସ ସମସ୍ତ ପ୍ରକାରର ପ୍ରଚେଷ୍ଟା କରୁଛି। 2 ମାସର ତାଲାବନ୍ଦ ପରେ ଲକଡାଉନ କଟକଣାକୁ କୋହଳ କରାଯିବା ପରେ ବିଭିନ୍ନ ବ୍ୟବସାୟିକ ସଂସ୍ଥା ପୁଣି ଥରେ ନିଜ ନିଜର ବ୍ୟବସାୟିକ କାରବାର ଆରମ୍ଭ କରିଦେଇଛନ୍ତି। କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।